ମେଷ ରାଶି, ଦ ସନ୍ କାର୍ଡ଼ ଆଉ ରିଭର୍ସ ଆସୁଛି, କିଙ୍ଗ ଅଫ୍ ପେଣ୍ଟାକଲ୍ସ ଇଏ ବି reverse, the ace of wands A card indicate କରୁଛି ଆପଣ ଆଜି ଡିଷ୍ଟର୍ବ ହେଇପାରନ୍ତି, କେଉଁ ଜାଗାରୁ ପଡ଼ିଯାଇପାରନ୍ତି କିମ୍ବା ଆପଣଙ୍କର ପିଲା କିଛି ପଡ଼ିଯାଇପାରେ କିମ୍ବା ଘରର କୌଣସି ସଦସ୍ୟ କେହି ଲିଟିଗେସନରେ ଫସି ଯାଇପାରନ୍ତି, ଆପଣଙ୍କୁ କେହି ବ୍ଲେମ୍ କରିପାରନ୍ତି। କେୟାରଫୁଲ୍ ରୁହନ୍ତୁ। ହେଲ୍ଥର ଯଦି ପ୍ରୋବ୍ଲେମ୍ ଅଛି ମେଡ଼ିକାଲ ଯିବାର ପସିବିଲିଟି ଅଛି। ହେଲ୍ଥର ବହୁତ କେୟାର ନିଅନ୍ତୁ। ଆଜି କିଛି ଚୁପଚାପ ଲୁଚିକି କିଛି କାର୍ଯ୍ୟ କରନ୍ତୁ ନାହିଁ, ଆପଣ କିଛି ରଙ୍ଗ ଷ୍ଟେପ୍ ନେଇପାରନ୍ତି। ମେଷ ରାଶି ଆଉ ମେଷ ଲଗ୍ନ ବି, ସ୍ପେଶାଲି ମେଷ ରାଶି, ଆପଣ ମେଷ ଲଗ୍ନ ବି ଫଲୋ ବି କରିପାରିବେ। ମେଷ ରାଶି ଆପଣଙ୍କର ପାଇଁକି ପୂର୍ବ ଦିଗ ବହୁତ ଶୁଭ ହେଇଥାଏ। ଆପଣ ପୂର୍ବ ଦିଗକୁ ଯେତେ ବ୍ୟବହାର କରିବେ ଶୁଭ ରହିବ। ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 11:45। ଆପଣ ଆଜି ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ। ବୃଷ ରାଶି, the Emperor, Queen of Pentacles, the Devil card. ଯଦି ବି କିଛି ପ୍ରୋବ୍ଲେମ୍ ଅଛି ଆପଣଙ୍କର, ଆଉ ଗୋଟେ କିଛି ବାଟ ଅଛି ଆପଣଙ୍କ ସାମ୍ନାରେ ଦେଖିବା ପାଇଁକି ଟ୍ରାଏ କରନ୍ତୁ, ଆଜି ଜଲ୍ଦି ମିଳିଯିବ। ରିଲେସନରେ ଆଜି କିଛି ପରିବର୍ତ୍ତନ ହେବ, ପାରିବାରିକ ଲାଇଫ୍ ଠିକ୍ ରହିବ। ବିଜନେସମ୍ୟାନ୍ ଆଜି ପ୍ରଫିଟ୍ ପାଇବେ। ଆପଣ ଆଜି କୌଣସି ପେପର ଡକୁମେଣ୍ଟ କାମ ଯଦି ଅଛି, କିଛି ସାଇନ୍ କରିବାର ଅଛି, ଆର ବି ପସିବିଲିଟି ଅଛି। କୌଣସି ଷ୍ଟ୍ରଙ୍ଗ ପର୍ସନାଲିଟିଙ୍କ ସହିତ କନେକ୍ଟ ହେବେ। ଯାତ୍ରାରୁ ଲାଭ ମିଳିବ। ଆଜି କିଣାକିଣି, ଖାଇବା ପିଇବା ଏସବୁ ଫ୍ୟାମିଲି ଲାଇଫ୍ ଭଲ ରହିବ। ତା ସହିତ ବାହାର ଲାଇଫ୍ ମଧ୍ୟ ଆଜି ଏନ୍ଜୟ ବି କରିବେ। ବୃଷ ରାଶି ଆପଣଙ୍କ ପାଇଁ କି ଅଗ୍ନିକୋଣ ହେଉଛି ବହୁତ ବେଷ୍ଟ ପ୍ଲେସ୍, ଆପଣ ଯେତେ ବ୍ୟବହାର କରିବେ ଭଲ ରହିବ। ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:25। ଆପଣ ଆଜି ମିଠା ଫଳ ପ୍ରସାଦ ରୂପରେ ଖାଆନ୍ତୁ। ମିଥୁନ ରାଶି, ଥ୍ରୀ ଅଫ୍ କପ୍ସ ରିଭର୍ସ ଆସୁଛି, କୁଇନ୍ ଅଫ୍ ୱାନ୍ସ ଇଏ ବି ରିଭର୍ସ ଆସୁଛି, ଦ ଚାରିଅଟ୍ କାର୍ଡ଼ ଇଏ ବି ରିଭର୍ସ ଆସୁଛି। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ, ହେଲ୍ଥ ଇସ୍ୟୁ ହେଇପାରେ, ଛୋଟ ଛୋଟ କାର୍ଯ୍ୟକୁ ବାଧ୍ୟ ହେବେ କରିବା ପାଇଁକି, ଆପଣଙ୍କୁ ରେଷ୍ଟ ମିଳିବ ନାହିଁ। ଅନ୍ନେସେସରି କାର୍ଯ୍ୟରେ ପଶନ୍ତୁ ନୁହେଁ। ଆଜି ଯେଉଁଠି ଲୋଭ କରିବେ ସେଇଠି ହିଁ ଆପଣ କିଛି ବିପଦକୁ ଆପଣ welcome କରିବେ। ଆଜି ପେଣ୍ଡିଂ କାମକୁ କମ୍ପ୍ଲିଟ୍ କରିବାକୁ ବାଧ୍ୟ ହେବେ। ହେଲ୍ଥର ଯଦି ପ୍ରୋବ୍ଲେମ୍ ଅଛି ଡକ୍ଟର ସହିତ କଥାବାର୍ତ୍ତା କରନ୍ତୁ, ମେଡ଼ିକାଲ ଯାଆନ୍ତୁ କିମ୍ବା ହେଲ୍ଥ ଚେକଅପ୍ କରନ୍ତୁ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି ଓଭରଲୋଡ଼ ରହିବ, ଓଭର ପ୍ରେସର ରହିବ। ଆପଣ ଆଜି ଲୋନ୍ ଫାଇନାନ୍ସକୁ ନେଇକି କିଛି ଚିନ୍ତା କରିପାରନ୍ତି। କୌଣସି ବ୍ୟକ୍ତି ଆଜି ଡିଷ୍ଟର୍ବ କରିବେ, ଟିକେ କେୟାରଫୁଲ୍ ରୁହନ୍ତୁ। ପ୍ରିନ୍ସିପଲକୁ ଫଲୋ କରନ୍ତୁ, ରୁଟିନ୍ ୱାର୍କକୁ ଫଲୋ କରନ୍ତୁ। ଅଧିକ କଥାରେ ଆଜି ମୁଣ୍ଡ ପୁରାନ୍ତୁନି, ଯେତିକି କରିବା ଅଛି ଡ୍ୟୁଟି ସେତିକି କରିନିଅନ୍ତୁ। ମିଥୁନ ରାଶି ଆପଣଙ୍କ ପାଇଁକି ଉତ୍ତର ଦିଗ ବହୁତ ଭଲ ହେଇଥାଏ। ଉତ୍ତର ଦିଗକୁ ଯେତେ ବ୍ୟବହାର କରିବେ ସେତେ ଶୁଭ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 10:25। ପ୍ରତିକାର ହେଉଛି ଦୁର୍ଗା କବଚ ଶୁଣନ୍ତୁ। କର୍କଟ ରାଶି, Six of Cups, the Moon card, Eight of Cups। ଆପଣଙ୍କ ପାଇଁ ଆଜି ବହୁତ ଏଣ୍ଟରଟେନମେଣ୍ଟ ଅଛି, ପିଲାମାନଙ୍କ ସହିତ ଖୁସି ରହିବେ। ଆପଣଙ୍କର ପିଲାଦିନର ପ୍ଲେସ୍କୁ ବି ଯାଇପାରନ୍ତି। କାମ ଆଜି ବହୁତ ଭଲ ରହିବ। ଏଣ୍ଟରଟେନମେଣ୍ଟରେ ଅଧିକ ଆଗ୍ରହ ଆସିବ, ପାଖପାଖ ଜାଗାକୁ ଯାତ୍ରା ବି କରିବେ। ତା ସହିତ ପାରିବାରିକ ଲାଇଫ୍ ବି ଭଲ ରହିବ। ଏଣ୍ଟରଟେନମେଣ୍ଟ ଦିଗକୁ ଆପଣ ଆଜି ବହୁତ ଭଲ ଭାବରେ ଏନ୍ଜୟ କରିବେ। କୌଣସି ମ୍ୟାଟର ଆଜି ସର୍ଟ ଆଉଟ୍ ହେଇଯିବ। ଯେଉଁମାନେ ସବୁ କିଛି କାମ ଆର୍ଟିଷ୍ଟିକ୍ ୱେରେ କାର୍ଯ୍ୟ କରନ୍ତି, ଆପଣଙ୍କ ପାଇଁ ଆଜି ଅପରଚ୍ୟୁନିଟି ଅଛି। ବହୁତ ଭଲ ଦିନ ଅଛି, ପାରିବାରିକ ଲାଇଫ୍ ବି ବହୁତ ଭଲ ରହିବ। କର୍କଟ ରାଶି ଆପଣଙ୍କର ପାଇଁ ବାୟବ କୋଣ ହେଉଛି ବହୁତ ଶୁଭପ୍ରଦ। ଆପଣ ଏଇ ଦିଗରେ ଯେତେ ବ୍ୟବହାର କରିବେ ଭଲ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ କି ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:10। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, the Page of Pentacles, Seven of Swords, Five of Pentacles। ଅର୍ଥ ବି ପ୍ରାପ୍ତି ହେବ। ପାରିବାରିକ ଲାଇଫ୍ ଏକ ଆଜି ଭଲ ଭାବରେ ଏନ୍ଜୟ କରିବେ। ଖାଇବା ପିଇବା, ଘରୋଇ ଲାଇଫ୍କୁ ଆଜି ଆପଣ ବହୁତ ଗୁରୁତ୍ୱ ଦେବେ। କିଛି ପର୍ସନାଲ ଇଲେକ୍ଟ୍ରୋନିକ୍ସ ସାମାନକୁ ନେଇକି ଆପଣ ଆଜି କିଛି ଷ୍ଟେପ୍ ନେବେ। ପୁରୁଣା ଜିନିଷ ସହିତ ଆସୋସିଏଟ୍ ବି ହେବେ। କିଣାକିଣି କରିବେ କିଛି ସାମାନ, କିଛି କିଚେନ୍ର ଅନ୍ୟମାନଙ୍କ କଥାକୁ ନେଇକି, କିଛି ନିଜ କାମକୁ ନେଇକି ମ୍ୟାଚିଂ କରିକି କିଛି ଆଜି ଷ୍ଟେପ୍ ନେବେ।
କିଛି ନୂଆ ପ୍ଲାନିଂ ମଧ୍ୟ ଆପଣଙ୍କୁ ଆଜି ମିଳିବ। ଷ୍ଟିଲ୍ ଆଜି ଘରେ ରହିକି ଖାଇବା ପିଇବା, ଘର କାମରେ ଆପଣ ଆଜି ବ୍ୟସ୍ତ ରହିବେ। ସିଂହ ରାଶି, ଆପଣଙ୍କ ପାଇଁକି ପୂର୍ବ ଦିଗ ହେଉଛି ବେଷ୍ଟ ଏନର୍ଜି ମିଳିବା ଦିଗ। ଆପଣ ପୂର୍ବ ଦିଗକୁ ଯେତେ ୟୁଜ୍ କରିବେ ଭଲ। ଶୁଭ ରଙ୍ଗ ଆପଣଙ୍କ ପାଇଁକି ରେଡ଼୍ କଲର୍। ଶୁଭ ସଂଖ୍ୟା 1, ଶୁଭ ସମୟ 11:45। ଆପଣ ଆଜି ଆମ୍ବ ପ୍ରସାଦ ରୂପରେ ଖାଆନ୍ତୁ, ଦିନ ଭଲ ରହିବ। କନ୍ୟା ରାଶି, King of Wands, Justice card, the Ace of Swords। ଆଜି ବହୁତ ଷ୍ଟ୍ରଙ୍ଗ, ବୋଲ୍ଡ ରହିବେ। ପାରିବାରିକ ଲାଇଫ୍ ଭଲ ରହିବ। କାମକୁ ଭାବି ଚିନ୍ତିକି ଷ୍ଟେପ୍ ନେବେ। ଖାଦ୍ୟ ଆଜି ପସନ୍ଦର ମିଳିବ। ଆଜି ଖାଇବେ ଆଉ ଖୁଆଇବେ ମଧ୍ୟ। ଆପଣଙ୍କୁ ଆଜି କିଛି ଫାଇନାନ୍ସ ଡିଲ୍ ହେଇପାରେ। କିଛି ପାଖ ପାଖ ଜାଗାକୁ ଯାତ୍ରା କରିବେ, ଯାତ୍ରା ବି ଭଲ ରହିବ। ଏକ ଇସ୍ୟୁ ଓଭର ହେବ। ଆଜି ମାଇଣ୍ଡ ରିଲାକ୍ସ ରହିବ, ଖୁସି ରହିବେ। ନିଜ ଲୋକଙ୍କ ସହିତ ଆଜି ଫୋନରେ କଥାବାର୍ତ୍ତା କରିବେ, ଗୁଡ୍ ମେସେଜ୍ ବି ମିଳିବ। ଆପଣ ଆଜି ଉତ୍ସାହର ସହିତ କୌଣସି କାମକୁ କରିବେ। ବହୁତ ବଢ଼ିଆ ସଣ୍ଡେ ଅଛି, ଖୁସି ରହିବେ। କନ୍ୟା ରାଶି, ଆପଣଙ୍କ ପାଇଁ ଉତ୍ତର ଦିଗ ଆଉ ବାୟବ କୋଣ ଏ ଦୁଇଟା ବହୁତ ଶୁଭପ୍ରଦ। ଶୁଭ ରଙ୍ଗ ଆପଣଙ୍କ ପାଇଁ ମେରୁନ୍ କଲର୍। ଶୁଭ ସଂଖ୍ୟା 7, ଶୁଭ ସମୟ 11:35। ଆପଣ ଆଜି ଆମ୍ବପତ୍ରରେ ସିନ୍ଦୁର ଲଗାଇ ଗଣେଶ ଭଗବାନଙ୍କୁ ଅର୍ପଣ କରନ୍ତୁ।
ରାଶିରତ୍ନ ଗ୍ରାହକଙ୍କ ପାଇଁ ଏକମାତ୍ର ନିର୍ଭରଯୋଗ୍ୟ ଶୋରୁମ୍ ଅଲି ଜେମ୍ସ। ଏଠାରେ ବିଭିନ୍ନ ରୁଦ୍ରାକ୍ଷ ଓ ନବଗ୍ରହ ଯନ୍ତ୍ର, ସମସ୍ତ ପ୍ରକାରର ସ୍ୱୀକୃତି ପ୍ରାପ୍ତ ରାଶିରତ୍ନ ଷ୍ଟୋନ୍ ଏବଂ ଜ୍ୟୋତିଷ ପରାମର୍ଶ ପାଇଁ ଯୋଗାଯୋଗ କରନ୍ତୁ Ali Gems, near Sahuji Jewellers, in front of Gauri Shankar Park, Choudhury Bazar, Cuttack. Phone number 9861251906.
ତୁଳା ରାଶି, Three of Pentacles reverse ଆସୁଛି, ଟୁ ଅଫ୍ ସୋର୍ଡସ୍ ଆସୁଛି, ସେଭେନ୍ ଅଫ୍ ପେଣ୍ଟାକ୍ଲିସ୍। ଆପଣ ଆଜି କୌଣସି କାମକୁ ନିଜେ ଜଜ୍ କରନ୍ତୁ ନାହିଁ। ଆଜି ଆପଣଙ୍କର ମାଇଣ୍ଡ ସେଟ୍ ଠିକ୍ ନାହିଁ ଜଜ୍ କରିବା ପାଇଁକି। ଆପଣ ଯେମିତି ଚିନ୍ତାଧାରା ସେମିତି ତ ଡିସାଇଡ଼୍ କରିବେ। ସେଥିପାଇଁକି ଆଜି ଆପଣ ଭାବି ଚିନ୍ତିକି ଷ୍ଟେପ୍ ନିଅନ୍ତୁ। ଖର୍ଚ୍ଚ ଅଛି, ଖାଇବା ପିଇବାକୁ ସମୟ ହେବ ନାହିଁ। ଆପଣଙ୍କୁ ଆଜି ବହୁତ କହିବାକୁ ବୁଝିବାକୁ ପଡ଼ିବ। ଫ୍ୟାମିଲିର ଆଜି କିଛି ପ୍ରେସର ବି ରହିବ। କୌଣସି ଅଟକି ଯାଇଥିବା କାମକୁ କେମିତି ସଜାଡ଼ିବି କି କରିବି, ଏଇସବୁ ଦିଗରେ ଚିନ୍ତା କରିବେ। କିନ୍ତୁ ଆଜି ବହୁତ ପରିଶ୍ରମ କରିବେ। କୌଣସି ମ୍ୟାଟରକୁ ନେଇକି ଆଜି ଟିକେ ଡିଷ୍ଟର୍ବ ରହିବେ। ମନି ମ୍ୟାଟର ଆଜି ଡିଲ୍ କରନ୍ତୁ ନାହିଁ। ଯାହାକୁ ଦେବେ ପଇସା ଆଉ ଆସିବ ନାହିଁ। ତୁଳା ରାଶି ଆଉ ତୁଳା ଲଗ୍ନ ବି ମଧ୍ୟ, ଆପଣ ପଶ୍ଚିମ ଦିଗ ଆପଣଙ୍କ ପାଇଁକି ଶୁଭ ରହିବ। ଯେତେ ୟୁଜ୍ କରିବେ ଆପଣଙ୍କୁ ପାଇଁକି ଠିକ୍ ରହିବ। ବହୁତ ବି ଦେଖାଯାଇଛି ଆପଣଙ୍କ ପାଇଁକି ପଶ୍ଚିମ ମୁଖା କିମ୍ବା ପଶ୍ଚିମ ଦିଗର ଘର ବି ମିଳିଥାଏ। ଆଉ ଆପଣ ଯେଉଁଠି ରହୁଛନ୍ତି, ପଶ୍ଚିମ ଦିଗରେ ବସିକି କିଛି ସମୟ କାର୍ଯ୍ୟ କରିବେ। ଶୁଭ ରଙ୍ଗ ହ୍ୱାଇଟ୍ କଲର୍। ଶୁଭ ସଂଖ୍ୟା 7, ଶୁଭ ସମୟ 10:10। ଗାଈକୁ କିଛି ଖାଇବାକୁ ଦିଅନ୍ତୁ, ଦିନ ଭଲ ରହିବ। ବିଛା ରାଶି, The Fool card, Knight of Pentacles, the Queen of Cups। ଆପଣ ଆଜି ଖୁସି ରହିବେ, ଯାତ୍ରା ମଧ୍ୟ କରିବେ। ହାତକୁ କିଛି ନା କିଛି ଆସିବ, ଉପହାର ଆସୁ କିମ୍ବା ପସନ୍ଦର ଦ୍ରବ୍ୟ ଆସୁ। ଖାଦ୍ୟ ଆଜି ବହୁତ ବଢ଼ିଆ ମିଳିବ, ଏନର୍ଜେଟିକ୍ ରହିବେ। ସୁନ୍ଦର ସଣ୍ଡେ ଅଛି, ବହୁତ ବଢ଼ିଆ ଏନ୍ଜୟ କରିବେ। ଆଜି ପରିବାରରେ ଲାଇମ୍ ଲାଇଟ୍ ରହିବେ କିମ୍ବା ଯେଉଁ ଜାଗାରେ ରହୁଛନ୍ତି ସେ ଜାଗାରେ ଆପଣଙ୍କୁ ବହୁତ ଗୁରୁତ୍ୱ ଦେବେ। କୌଣସି କାମକୁ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ବହୁତ ବଢ଼ିଆ ସଣ୍ଡେ ଆପଣଙ୍କ ପାଇଁ ଅଛି। ଆପଣଙ୍କ ପାଇଁ ଆଜି ସୁପର ସଣ୍ଡେ ବି ଅଛି। ବିଛା ରାଶି ଆଉ ବିଛା ଲଗ୍ନ, ଆପଣଙ୍କ ପାଇଁକି ଐଶାନ କୋଣ ବହୁତ ଭଲ ହେଇଥାଏ। ପଶ୍ଚିମ ଦିଗର ମଝି ପ୍ଲେସ୍ଟା ଆପଣଙ୍କ ପାଇଁକି ବହୁତ ଭଲ ହେଇଥାଏ। ଏ ଦିଗ ଯେତେ ୟୁଜ୍ କରିବେ ସେତେ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ରେଡ଼୍ କଲର୍। ଶୁଭ ସଂଖ୍ୟା 9, ଶୁଭ ସମୟ 9:40। ଆପଣ ଆଜି ହନୁମାନ ଭଗବାନଙ୍କର ସିନ୍ଦୁର ମଥାରେ ଲଗାନ୍ତୁ। ଧନୁରାଶି, Eight of Swords, the Strength card reverse ଆସୁଛି, ନାଇନ୍ ଅଫ୍ ସୋର୍ଡସ୍। ଆଜି ଯେମିତି ବନ୍ଧନରେ ଅଛନ୍ତି ସେଇଭଳି କିଛି ଅନୁଭବ କରିବେ। ଆପଣଙ୍କର ଏନର୍ଜି, ଚିନ୍ତାଧାରା ଆଜି ଟିକେ ଡିଷ୍ଟର୍ବ ହେଇପାରେ। ଖର୍ଚ୍ଚ ଅଛି, ଆପଣ ଏକୁଟିଆ ହିଁ କିଛି ଲଢ଼ିବାକୁ ଅଛି, ଏକୁଟିଆ କାମ କରିବାକୁ ଅଛି, ଡିଷ୍ଟର୍ବ କିଛି ହେଇପାରନ୍ତି। ଖର୍ଚ୍ଚ ମଧ୍ୟ ଅଧିକା ହେଇଯିବ। ଯାତ୍ରା କରୁଛନ୍ତି, ଦେଖି ଚାହିଁକି ଯାତ୍ରା କରନ୍ତି। ଆଜି ପାଦର ପ୍ରୋବ୍ଲେମ୍ ହେବାର ପସିବିଲିଟି ଅଛି। ଅନନେସେସରି କଥାରେ ଆଜି ପଶନ୍ତୁ ନାହିଁ, ରୁଟିନ୍ ୱାର୍କକୁ ଫଲୋ କରନ୍ତୁ। ଆଜି କିଛି ସ୍ୱପ୍ନ ଦେଖିବେ, ସ୍ପିରିଚୁଆଲ ଏକ୍ସପିରିଏନ୍ସ ମଧ୍ୟ ହେବ।
ଦୂରକୁ ଜାଗାକୁ ଯାତ୍ରା କରିବା ପାଇଁକି ମାଇଣ୍ଡରେ ବହୁତ ଆସିବ, ସବୁ ଛାଡ଼ିକି ମୁଁ ବାହାରକୁ ପଳେଇଯିବି, ଫରେନ୍କୁ ଯିବି କି କେଉଁଠିକି ବାହାରକୁ ଯିବା ପାଇଁକି ଯଦି ମାଇଣ୍ଡ ଏଇଭଳି ଆଜି କିଛି ଥଟ୍ସ ଆସିବ। କିନ୍ତୁ ଆଜି ସଣ୍ଡେ ଅଛି, ସଣ୍ଡେରେ ଡିଷ୍ଟର୍ବ ହୁଅନ୍ତୁ ନାହିଁ, ଘର ଲୋକକୁ କରନ୍ତୁ ନାହିଁ, ନିଜ ଲୋକ ସହିତ କମ୍ଫର୍ଟେବଲ୍ ରହିବା ପାଇଁକି ଟ୍ରାଏ କରନ୍ତୁ, ନଚେତ୍ ସାଇଲେନ୍ସ ରୁହନ୍ତୁ। ଧନୁରାଶି, ଆପଣଙ୍କ ପାଇଁକି ଐଶାନ କୋଣ ହେଉଛି ବେଷ୍ଟ ପ୍ଲେସ୍। ଯେତେ ଐଶାନ କୋଣକୁ ୟୁଜ୍ କରିବେ ସେତେ ଆପଣଙ୍କ ପାଇଁକି ଶୁଭ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ମେରୁନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:10। ଆପଣ ଆଜି ଗଣେଶ ଭଗବାନଙ୍କୁ ସ୍ପେଶାଲି ପୂଜା କରନ୍ତୁ। ମକର ରାଶି, King of Swords, Knight of Swords, Nine of Cups। ଆପଣ ଆଜି ଶାନ୍ତିର ନିଶ୍ୱାସ ମାରିବେ, ଖୁସି ରହିବେ। କାମକୁ ବିଭିନ୍ନ ଆପଣଙ୍କ ନିଜ ଅନୁସାରେ ହିଁ କାମ କରିବାକୁ ଟ୍ରାଏ କରିବେ। କିଛି ଇସ୍ୟୁ ଯଦି ଥିଲା, ଇସ୍ୟୁ ବି ଆଜି ଓଭର ହେବ। ସୁନ୍ଦର ସଣ୍ଡେ ଅଛି। ଖାଇବା ପିଇବା, ନିଜ ଲୋକ ସହିତ ଟାଇମ୍ ସ୍ପେଣ୍ଡ କରିବା, ଏସବୁ କରିବା ସହିତ ଆପଣଙ୍କର ନିଜ କାମକୁ ମଧ୍ୟ କିଛି ବି ଟାଇମ୍ ଦେଇପାରିବେ। ଆପଣଙ୍କର କୌଣସି ଫ୍ୟାମିଲିରେ କାହାର କିଛି ପ୍ରୋବ୍ଲେମ୍ ହେଇଥିଲା ହେଲ୍ଥ ରିଲେଟେଡ଼୍, ଆଜି କିଛି ଦୂର ହେବ। କୌଣସି ଇମ୍ପୋର୍ଟାଣ୍ଟ କଥାକୁ ନେଇକି ଆପଣ ଆଜି କିଛି ଷ୍ଟେପ୍ ନେବେ। ମକର ରାଶି, ଆପଣଙ୍କର ଦକ୍ଷିଣ ଆଉ ପଶ୍ଚିମ ଏଇ ଦୁଇଟି ଦିଗ ଆପଣଙ୍କ ପାଇଁକି ବହୁତ ଭଲ। ଏ ଦିଗକୁ ଯେତେ ୟୁଜ୍ କରିପାରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11:10। ପ୍ରତିକାର ହେଉଛି ଆପଣ ଆଜି ଲାଲ ଫୁଲ ବୃନ୍ଦାରାଣୀଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, Eight of Pentacles, the Hanged Man, Judgement card। ଆପଣ ଆଜି ପୁରୁଣା ଜିନିଷ ସହିତ ଆସୋସିଏଟ୍ ହେବେ। କୌଣସି କାମ କରିବେ, ଆଜି କିଛି ବଡ଼ ପରିବର୍ତ୍ତନ ମଧ୍ୟ ହେବ। କୌଣସି କାମ ହୋଲ୍ଡ ହେଇକି ଥିଲା, ଆଜି ତାର ଆକ୍ଟିଭିଟି ହେଇଯିବ। କିଛି ଆକ୍ଟିଭିଟିକୁ ନେଇକି ବି ଆପଣ ଆଜି ନୂଆ କିଛି ଡିସିସନ୍ ନେବେ। ଏଇଟା ମୋତେ କରିବାକୁ ଅଛି, ଠିକ୍ ଭାବରେ କରିବାକୁ ଅଛି। କିଛି ସୁନ୍ଦର ଟଚ୍ ଦେବେ, ଟଚ୍ ଅପ୍ ଦେବେ ଆପଣଙ୍କର ପର୍ସନାଲ ଇଣ୍ଟରେଷ୍ଟ କାମରେ। ଆଜି ନିଜକୁ ପ୍ରୁଭ୍ କରିବେ। ବହୁତ ବିଜି ରହିବେ, ଆପଣଙ୍କୁ ରେଷ୍ଟ ବି ମିଳିବ ନାହିଁ। ବ୍ୟସ୍ତତା ଭିତରେ ଟାଇମ୍ ଆଜି ସ୍ପେଣ୍ଡ ହେବ। ସଣ୍ଡେରେ କିଛି ଏଣ୍ଟରଟେନମେଣ୍ଟ ନାହିଁ। ଆଜି କିଛି କ୍ୟାରିୟର ରିଲେଟେଡ଼ ନ୍ୟୁଜ୍ ମଧ୍ୟ ଆପଣଙ୍କୁ ମିଳିବ। ଅଗ୍ନିକୋଣ ଆଉ ପଶ୍ଚିମ ଦିଗ, ଏଇ ଦୁଇଟା ଦିଗ ଆପଣଙ୍କ ପାଇଁକି ଶୁଭ ଦିଗ। ଏଇ ଦିଗକୁ ଯେତେ ୟୁଜ୍ କରିବେ ଭଲ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 10:10। ପ୍ରତିକାର ହେଉଛି ଦେବୀ ମାଙ୍କ ସିନ୍ଦୁର ମଥାରେ ଲଗାନ୍ତୁ। ମୀନ ରାଶି, Knight of Cups, the Four of Pentacles, the Two of Wands। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି ବହୁତ ସୁନ୍ଦର ଦିନ ଅଛି। ଉଚ୍ଚ ଚିନ୍ତାଧାରା ମାଇଣ୍ଡକୁ ଆସିବ, ଭାଗ୍ୟ ସାଥୀ ଦେବ, ଗୁରୁଜନଙ୍କର ଆଶୀର୍ବାଦ ମିଳିବ, ପୂଜା ପାଠରେ ବି ଆଗ୍ରହ ଆସିବ। କିଛି ପବିତ୍ର ଜାଗାକୁ ଯାତ୍ରା ମଧ୍ୟ କରିପାରନ୍ତି। କୌଣସି କଥାକୁ ନୂଆ ରୂପରେ ଆପଣ ଆଜି ଗ୍ରହଣ କରିବେ। ଗୁରୁଜନଙ୍କ ସହିତ ଆଜି ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ବହୁତ ବଢ଼ିଆ ସଣ୍ଡେ ଅଛି, କିଛି ଶୁଭ କାର୍ଯ୍ୟ ହେବ। ମୀନ ରାଶି, ଐଶାନ କୋଣ ଆଉ ଅଗ୍ନିକୋଣ ଆପଣଙ୍କ ପାଇଁକି ବେଷ୍ଟ ପ୍ଲେସ୍। କିନ୍ତୁ ଅଗ୍ନିକୋଣରେ ବେଡ଼ରୁମ୍ କରିବେ ନାହିଁ କେବେ। ଆଉ ଐଶାନ କୋଣ ଯେତେ ଆପଣ କ୍ୟାରିୟର ରିଲେଟେଡ଼୍ ଯେତେ ୟୁଜ୍ କରିବେ ସେତେ ଭଲ ରହିବ ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଅରେଞ୍ଜ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11:25। ଆପଣ ଆଜି କିଛି ଚାଉଳ ଗାଈକୁ ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।